ସୋ ବହୁତ ପିଲାଙ୍କର ଗୋଟିଏ କମନ୍ କ୍ୱେରିଜ୍ ମ୍ୟାଥ୍ସକୁ ନେଇକି। ବହୁତ ପିଲା କ୍ଲାସ୍ ସମୟରେ ମଧ୍ୟ କମେଣ୍ଟ କରୁଛନ୍ତି, ଲାଇଭ୍ ସେସନ୍ରେ, ରେକର୍ଡେଡ଼ ସେସନ୍ରେ ମଧ୍ୟ କ୍ଲାସେସ୍ କରୁଛନ୍ତି କମେଣ୍ଟ ସେକ୍ସନ୍ରେ ଯେ ସାର୍, ମ୍ୟାଥ୍ସ ଆମେ ବୁଝି ଯାଉଛୁ, ଯେତେବେଳେ ଆପଣ ପଢ଼ାଉଛନ୍ତି, ବୁଝାଉଛନ୍ତି, ଆମେ ନିଜେ ମଧ୍ୟ କରିପାରୁଛୁ, ବଟ୍ ଯେତେବେଳେ ଆମେ ନିଜେ କରୁଛୁ ନା ସାର୍, କରିପାରୁନୁ ବା ଲେଟ୍ ହେଉଛି, ସ୍ପିଡ୍ ହେଉନି, ଆଣ୍ଡ ଇଭେନ୍ ଏକ୍ଜାମ୍ରେ ଗଲାବେଳକୁ ନା ସାର୍, ଆମେ ଭୁଲି ଯାଉଛୁ, ସୋ ମ୍ୟାଥ୍ ସ୍ପିଡ୍ ହେଉନି। ସୋ ସାର୍, ଆମେ କ'ଣ କେମିତି ପ୍ରାକ୍ଟିସ୍ କରିବୁ? କେଉଁ ଜାଗାରେ ଆମର ଲେକୁନା ରହିଲା, କେଉଁ ଜାଗାରେ ଆମର କମି ରହିଲା, ସେ ଜାଗାକୁ ଆମେ କେମିତି ସୁଧାରିବୁ, କେମିତି ଆମେ ମ୍ୟାଥ୍ସରେ ପ୍ରୋ ହେବୁ, କେମିତି ମ୍ୟାଥ୍ସ କାଲକୁଲେସନ୍ ଆମର ଫାଷ୍ଟ ହେବ ଆଣ୍ଡ ଏକ୍ଜାମ୍ ଆମର ବହୁତ ଭଲ ହେବ, ତା ଉପରେ ଆଜି ପିଲାମାନେ ଆମେ ଚର୍ଚ୍ଚା କରିବା ପାଇଁ ଆସିଛେ। ସୋ ଆଜିର ମେନ୍ ମୁଦ୍ଦା ହେଲା ଆପଣଙ୍କର ସ୍ପିଡ୍, କେମିତି ସ୍ପିଡ୍ ଇନକ୍ରିଜ୍ କରିବ ଆପଣଙ୍କର ମ୍ୟାଥ୍ସରେ, ଠିକ୍ ନା? ଚାଲନ୍ତୁ, କେମିତି ସ୍ପିଡ୍ ଇନକ୍ରିଜ୍ କରିବ ମ୍ୟାଥ୍ରେ। ଦେଖନ୍ତୁ, ଏଇଟା ଆପଣଙ୍କର ପିଲାମାନେ ଖାଲି ଏକା ଦୋଷ ନାହିଁ, ବହୁତ ପିଲାଙ୍କର ଏଇଆ ପ୍ରୋବ୍ଲେମ୍। ଇଭେନ୍ ଯେତେବେଳେ ମୁଁ ମଧ୍ୟ ଷ୍ଟାର୍ଟ କରିଥିଲି କ୍ଲାସେସ୍, 2013-14 କଥା କହୁଛି, ସେତେବେଳେ ମୋର ବି ସେମ୍ ସମସ୍ୟା ଥିଲା ନା। କେହି ତ ଗୋଟେ ଷ୍ଟାର୍ଟିଂରୁ ଆସିକି କୌଣସି ଜିନିଷରେ ଏକ୍ସପର୍ଟ ହେଇଯାଏନି, ପ୍ରୋ ହେଇଯାଏନି, ଟାଇମ୍ସ ଲାଗେ। ଆଣ୍ଡ ସେଇ ଜିନିଷକୁ ଆପଣଙ୍କୁ ବର୍ତ୍ତମାନ ମୋ ସହିତ ଯାହା ଏକ୍ସପିରିଏନ୍ସ ଘଟିଛି, ମୁଁ ସେଇ ଜିନିଷକୁ ଆପଣଙ୍କୁ ବତେଇବାକୁ ଯାଉଛି। ଥରେ ଭାବନ୍ତୁ, କୌଣସି ବି ମ୍ୟାଥ୍ ଟିଚର ହଉ, ସେ ଗୋଟିଏ ବର୍ଷରେ କମ୍ ସେ କମ୍ ଗୋଟେ ସବଜେକ୍ଟକୁ କେତେ ଥର ପଢ଼ୁଛି? ଫର୍ ଏକ୍ଜାମ୍ପଲ୍, ମୋ କଥା ନିଅନ୍ତୁ, କମ୍ ସେ କମ୍ ତ ମୁଁ ପରସେଣ୍ଟେଜ କଥା ଯଦି କହିବି, କମ୍ ସେ କମ୍ 10-12 ଥର ମିନିମମ୍ ପଢ଼ୁଥିବି ନା ପିଲାମାନେ, ବା ମିନିମମ୍ ସେଇ ଟପିକ୍ ଉପରେ ମୁଁ ସବୁବେଳେ ଘୁରି ବୁଲୁଛି, କୌଣସି ନା କୌଣସି ବ୍ୟାଚ୍ରେ ପଢ଼ଉଛି। ତା ମାନେ କ'ଣ? ସବୁଥିରୁ ବଡ଼ ପଏଣ୍ଟ ଆସିଗଲା ଏଇଆ ସ୍ପିଡକୁ ଇନକ୍ରିଜ୍ କରିବା ପାଇଁକି ଯେ ଆପଣଙ୍କର ପିଲାମାନେ ପ୍ରଥମ ଜିନିଷ ଆସିଗଲା ଯେ କନସେପ୍ଟରେ ଯଦି କମି ଥିବ, କାହିଁକିନା ମୁଁ ସବୁବେଳେ କୁହେ ଯେ ସ୍ପିଡ ହାତରେ ନଥାଏ, ସ୍ପିଡ ପିଲାମାନେ ମାଇଣ୍ଡରେ ଥାଏ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆପଣଙ୍କର ସ୍ପିଡ ଆସିବ କେମିତିଆ? କନସେପ୍ଟ କ୍ଲିୟର କରିସାରିଲା ପରେ ଆପଣଙ୍କୁ ରିଭାଇଜ କରିବାକୁ ପଡ଼ିବ। ଏଇଥିରେ ଦୁଇଟା ଜିନିଷ ଟିକେ ଆପଣ ଭଲସେ ନୋଟିସ୍ କରିବେ, ରିଭାଇଜ କରିବାକୁ ପଡ଼ିବ। କନସେପ୍ଟ କ୍ଲିୟର କରି ରିଭିଜନ କଲେ କ'ଣ ହେବ? ଆପଣ କୋଶ୍ଚିନ୍ସ ଉପରେ ପଢ଼ିକି ଆନାଲିସିସ୍ କରିକି ଆପଣଙ୍କ ଆନାଲିଟିକାଲ ଆବିଲିଟିଟା ଇନକ୍ରିଜ୍ କରିବ। It means question ପଢ଼ୁ ପଢ଼ୁ ଆପଣ ଜାଣିପାରିବେ ଯେ ଆକୁ କେଉଁ ମେଥଡ଼ ଆମେ ଆପ୍ଲାଏ କରିବା। କାହିଁକିନା ପ୍ରତ୍ୟେକ କୋଶ୍ଚିନ୍ସରେ ଆଫ୍ଟର ଅଲ୍ ମ୍ୟାଥଟା ଆରିଥମେଟିକ୍ସ ପାର୍ଟଟା ସ୍ପେଶାଲି କହୁଛି, ଆମର ଆରିଥମେଟିକ୍ କ'ଣ ସବୁ ଚାପ୍ଟର ଆପଣ ସବୁ ଟପିକ୍ ଆରିଥମେଟିକ୍ ହେଇଯାଉ, ଆଲଜେବ୍ରା ହେଇଯାଉ, ଆଡଭାନ୍ସ ମ୍ୟାଥ୍ ହେଇଯାଉ, ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ ଆମେ କେତେ ଭଲରେ କୋଶ୍ଚିନ୍ସକୁ ବୁଝୁଛେ। ତାମାନେ ଆମେ ବୁଝିବା ପୂର୍ବରୁ ଆମର ପ୍ରଥମ ଜିନିଷ ହେଲା ଯଦି ଆମର କନସେପ୍ଟ କ୍ଲିୟର ଥିବ, କନସେପ୍ଟ କ୍ଲିୟର ଥିଲା ପରେ ଆମେ ରିଭାଇଜ ଆଣ୍ଡ ଯଦି ପ୍ରାକ୍ଟିସ୍ କରିଥିବା ପର୍ଟିକୁଲାରଲି ସେ ଚାପ୍ଟର ଉପରେ, ତାହେଲେ କ'ଣ ହେବ? ତାହେଲେ ହେବ ଏଇଆ ଯେ ଆମେ ମ୍ୟାକ୍ସିମମ୍ ଟାଇମ୍ସ ଏମିତି ବି ଆସେ କ୍ୱେଶ୍ଚିନ୍ ଯୋଉଟାକି ଆଉଟ୍ ଅଫ୍ କନସେପ୍ଟ ଥାଏ, ବଟ୍ ଯଦି ଆପଣ ରିଭାଇଜ ଆଣ୍ଡ ପ୍ରାକ୍ଟିସ୍ ଭଲସେ କରିଥିବେ ନା, ଯୋଉଟା ଆପଣ ଯୋଉ କନସେପ୍ଟରେ ପଢ଼ି ନାହାନ୍ତି, ଆଉଟ୍ ଅଫ୍ କନସେପ୍ଟ ମାନେ ଆପଣ ଯୋଉ ଟାଇପ୍ର ପଢ଼ି ନାହାନ୍ତି ସେଇ ଟାଇପ୍ର ଯଦି ନ ବି ଥିଲା, ସେଇ ଟାଇପ୍ର କରିପାରିବେ। କେତେବେଳେ? ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଥିବ, ଯଦି ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ଭଲ ଥିବ। ଆ ପାଇଁକି ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି। ଯଦି ସ୍ପିଡ୍ ହଉନି, ଆପଣମାନେ ସ୍ପିଡ୍ ମାନେ କ'ଣ ଭାବନ୍ତି? ଆପଣମାନେ ସ୍ପିଡ୍ ମାନେ ଆପଣ ଭାବନ୍ତି ଯେ ସାର୍ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ ଆମେ କେମିତି କରିଦେବା, ସାର୍ ଗୁଣନ କେମିତି କରିଦେବା, ସାର୍ ପଣକିଆ କେମିତି ମନେ ରଖିଦେବା, ସ୍କୋୟାର କ୍ୟୁବ୍ ରୁଟ୍। ଏଟା ସ୍ପିଡ୍ ନୁହଁ ପିଲାମାନେ। ସ୍ପିଡ୍ ମାନେ ଆପଣଙ୍କର ଏଇଟା ତ ଦରକାର, these are parts of your mathematics, but ଆପଣଙ୍କୁ ଦରକାର କ'ଣ? ଆପଣଙ୍କୁ ଦରକାର ଯେ ପର୍ଟିକୁଲାରଲି କୌଣସି ଯଦି ଟପିକ୍ ପଢ଼ୁଛନ୍ତି, ସପୋଜ ଆପଣ ଟାଇମ୍ ଇନ୍ ୱାର୍କ ପଢ଼ିଲେ, ତ ଟାଇମ୍ ଇନ୍ ୱାର୍କରେ କ'ଣ କ'ଣ ଟର୍ମସ୍ ଥାଏ, କ'ଣ କ'ଣ ଏଲିମେଣ୍ଟସ୍ ଥାଏ, କାହାର ରିଲେସନ୍ସ କାହା ସହିତ କେମିତି ଥାଏ, ସେଇ ଜିନିଷ ବୁଝିବାକୁ ଆପଣଙ୍କୁ ପଡ଼ିବ। ତ ତା ପାଇଁକି ପ୍ରଥମେ ଆପଣଙ୍କୁ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ। ସୋ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୋ କେତେ ଥର ରିଭିଜନ ପ୍ରାକ୍ଟିସ୍ କରିବୁ ସାର୍? ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଦେଖନ୍ତୁ, ଆପଣ କନସେପ୍ଟ କ୍ଲିୟର ପାଇଁକି କୌଣସି ବି ବ୍ୟାଚ୍ କୋର୍ସ କୋଉଠି ବି କିଣି ନିଅନ୍ତୁ, କାହା ପାଖରେ ପଢ଼ୁଛନ୍ତି ମ୍ୟାଟର କରୁନି, ଫର୍ଷ୍ଟ କନସେପ୍ଟ କ୍ଲିୟର କରନ୍ତୁ। ଆ ପାଇଁକି ଆପଣ ଗୋଟେ ବ୍ୟାଚ୍ କୋର୍ସ କିଣି ନିଅନ୍ତୁ, ଆ ପାଇଁକି ଆପଣ ଗୋଟେ ବ୍ୟାଚ୍ କୋର୍ସ କିଣି ନିଅନ୍ତୁ, କୋଉଟା ବି ହେଲା। ଆଉ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ପାଇଁକି ଆପଣ କମ୍ପ୍ଲିଟଲି ଡିପେଣ୍ଡ ରହିଯାଆନ୍ତୁ ୟୁଟ୍ୟୁବ୍ ଉପରେ। ଏଇ ଦୁଇଟା ଜିନିଷ ହିଁ ଆପଣଙ୍କର ଏନଫ୍। କାହିଁକି ନା ଆପଣଙ୍କୁ ଯଦି ମୁଁ କହିବି ଯେ ଏଇଟା ଗୋଟେ ମୁଁ ବୁକ୍ସ ଦେଲି, ଏ ବୁକ୍ସକୁ ଆପଣ ସାରନ୍ତୁ, ଆପଣମାନେ ପଢ଼ିବେନି, ଆପଣମାନେ ସାରିବେନି। ହେଲା, ଆଜି ଏଇଟା ପଢ଼ିବେ, କାଲି ସେଇଟା ପଢ଼ିବେ, ଆପଣ ମନ ଇଚ୍ଛା ପଢ଼ିବେ, 4 ଦିନ ପଢ଼ିବେନି। ତ ବେଟର ହେବ ଆପଣ କୌଣସି ଗୋଟେ ଆଗେ ବ୍ୟାଚ୍ କୋର୍ସକୁ ସାରି ଦିଅନ୍ତୁ। ବ୍ୟାଚ୍ କୋର୍ସକୁ କମ୍ପ୍ଲିଟ୍ କରି ସାରିଲା ପରେ ଡାଇରେକ୍ଟଲି ୟୁଟ୍ୟୁବକୁ ପଳେଇ ଆସନ୍ତୁ। ୟୁଟ୍ୟୁବ ରେଗୁଲାର କ୍ଲାସେସ୍ ହେଉଛି, ସରି, ଏଇ ୟୁଟ୍ୟୁବ କ୍ଲାସେସ୍କୁ ରେଗୁଲାରଲି କରିବା ଷ୍ଟାର୍ଟ କରନ୍ତୁ।
ଏବେ ହବ କ'ଣ ବତାଉଛି। ସପୋଜ ଏବେ ଚାଲିଛି ଆମର ଏପ୍ରିଲ ମନ୍ଥ, ଏବେ ଚାଲିଛି ଆପଣଙ୍କର ଏପ୍ରିଲ ମନ୍ଥ ଆଣ୍ଡ ଗୋଟେ କୌଣସି ଏକ୍ଜାମ୍ ଅଛି ଆପଣଙ୍କର ଅକ୍ଟୋବର ମାସରେ, ହେଲା। ଆପଣଙ୍କୁ ମିଳିଲା କେତେ ମାସ? May, June, July, August, September. ଏବେ ଯଦି ଗୋଟେ ପିଲା ଏଇଠି ଷ୍ଟାର୍ଟ କରିବ, ପୁରା ଜିରୋ ଲେଭେଲରୁ ଏଠୁ ଷ୍ଟାର୍ଟ କରିବ, ଆଉ ସେ କହିବ, ସାର୍, ମୁଁ କ'ଣ ଏଇଠି ଏକ୍ଜାମ୍ ଡାଇରେକ୍ଟଲି ପାସ୍ କରିପାରିବି କି? ଏକ୍ଜାମ୍ ଡାଇରେକ୍ଟଲି ପାସ୍ କରିପାରିବି କି? ହେଲା, ହଁ, 6 ମାସ ଆପଣଙ୍କ ପାଇଁ ବା 5 ମାସ ଆପଣଙ୍କ ପାଇଁ କି କୌଣସି ହିସାବରେ ବି ଏନଫ୍। କାହିଁକି ନା ଆପଣଙ୍କୁ ଏଇ ଯେଉଁ 4 ମାସ ମିଳିଲା, ଏଇ 4 ମାସ ଭିତରେ ଆପଣ କନସେପ୍ଟ ଆରାମସେ କ୍ଲିୟର କରିପାରିବେ। ଆରାମସେ ଗୋଟେ ପିଲା ଯଦି ଜିରୋ ଲେଭେଲରେ ଅଛି, ସେ ଆରାମସେ କନସେପ୍ଟ କ୍ଲିୟର କରିଦେବ। ଆଣ୍ଡ ଏ ଯେଉଁ 3 ମାସ ରହିଲା, ଏ 3 ମାସ ଭିତରେ ସେ ରିଭିଜନ ଆଣ୍ଡ ପ୍ରାକ୍ଟିସ କରିପାରିବ। ସୋ ମ୍ୟାଟର ଏଟା କରୁନି କାହାର କନସେପ୍ଟ କେତେ କ୍ଲିୟର ଅଛି ତ ସେ ହିଁ ଏକ୍ଜାମ କ୍ରସ୍ କରିବ ନା। କନସେପ୍ଟ କ୍ଲିୟର କରି ସାରିଲା ସତ୍ତ୍ୱେ ଆପଣ ମ୍ୟାଟର କରି କେତେ ରିଭିଜନ ଆଣ୍ଡ କେତେ ପ୍ରାକ୍ଟିସ କରିଛନ୍ତି। ଯେତେ ବେଶୀ ରିଭିଜନ, ଯେତେ ବେଶୀ ପ୍ରାକ୍ଟିସ, ସେତିକି ବେଶୀ ଏଫିସିଏଣ୍ଟ, ସେତିକି ବେଶୀ ସ୍ମୁଥଲି ମ୍ୟାଥ୍ସ ଆସିବ। ମୁଁ ସବୁବେଳେ କୁହେ, କାଲି ବି କହୁଥିଲି, ଆଜି ବି କହୁଛି, ପ୍ରଥମେ ଆପଣ କନସେପ୍ଟ ବା ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ତାପରେ ଡାଇରେକ୍ଟଲି ପ୍ରତ୍ୟେକ ଦିନ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ଲାଗିଯାଆନ୍ତୁ। ଆପଣ ଜାଣିପାରିବେନି ଯେ ଆପଣଙ୍କର ସ୍ପିଡ୍ କେମିତି ବଢ଼ିଗଲା। ଆପଣ ଖାଲି ବସିକି ଭାବୁଥିବେ ମୋର ସ୍ପିଡ୍ ହେଉନି, ହେଉନି, ହେଉନି। ସ୍ପିଡ୍ କେବେ ବି ହେବନି ଯେ ପର୍ଯ୍ୟନ୍ତ ଆପଣ ଡାଇରେକ୍ଟଲି ଫିଲ୍ଡକୁ, ପ୍ରାକ୍ଟିକାଲ ଫିଲ୍ଡକୁ ନ ଆସିଛନ୍ତି, ନିଜେ କୋଶ୍ଚିନ୍ସ ପଢ଼ିକି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା ନ କରିଛନ୍ତି, ଯେ ପର୍ଯ୍ୟନ୍ତ କାଲକୁଲେଟ୍ ୟୁଜ୍ କରିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ପିଡ୍ ଆସିବ ନାହିଁ। ସେ ପର୍ଯ୍ୟନ୍ତ ସ୍ପିଡ୍ ଆସିବ ନାହିଁ। ଆଣ୍ଡ ଏବେ ଆଉ ଗୋଟେ ଜିନିଷ କ'ଣ, ପ୍ରତ୍ୟେକ ଟିଚର, ପ୍ରତ୍ୟେକ ସାର୍ ଅଲଗା ଅଲଗା କନସେପ୍ଟ ପଢ଼ାନ୍ତି, ଅଲଗା ଅଲଗା ତରିକାରେ ପଢ଼ାନ୍ତି। ସମସ୍ତେ ଠିକ୍ ଅଛନ୍ତି, ସମସ୍ତେ ସବୁ ତରିକାରେ ଠିକ୍ ଅଛନ୍ତି। ଏବେ ଯଦି ଆପଣ XYZ teacher ପାଖରେ ପଢ଼ିଲେ, ମୋ ପାଖରେ ଆସିକି ପ୍ରାକ୍ଟିସ୍ କରିବି କହିବେ, ବୁଝିପାରିବେନି। ବା ମୋ ପାଖରେ ଯଦି ଆପଣ ଏବେ ପଢ଼ିକିରି ଗଲେ, XYZ teacher ପାଖରେ ଯଦି ପ୍ରାକ୍ଟିସ୍ କଲେ, ବୁଝିପାରିବେନି। ଏଇଟା ମଧ୍ୟ ଗୋଟେ ମୋତେ ଲାଗେ ଯେ କୋଉଠି ନା କୋଉଠି ତ ପ୍ରୋବ୍ଲେମ୍ ରୁହେ। ଯେଉଁ ସାର୍ଙ୍କ ପାଖରେ ଆପଣ ପଢ଼ୁଛନ୍ତି ମ୍ୟାଥ୍, ଯେଉଁ ସାର୍ଙ୍କ ପାଖରେ ଆପଣଙ୍କ ଫଣ୍ଡାମେଣ୍ଟାଲ ବା କନସେପ୍ଟ କ୍ଲିୟର ହେଇଛି, ସେଇ ସାର୍ଙ୍କ ପାଖରେ ହିଁ ପ୍ରାକ୍ଟିସ୍ କରନ୍ତୁ। ସବୁ ସାର୍ ଭଲ, ସବୁ ସାର୍ ଭଲ। ଟିଚର ଗୁଡ଼ାକ କ'ଣ ବତାନ୍ତି? ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ବତାନ୍ତି ଆପଣଙ୍କୁ ଏକ୍ଜାମ୍ ପାସ୍ କରିବା ପାଇଁ କି। ଏଇଟା ତ ସେମିତି ହେଇଗଲା ନା, ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ବତେଇବେ ଗୋଟେ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ କି। ବସ୍ ଜିନିଷ ସେମିତି ହିଁ ପିଲାମାନେ। ସୋ ଆପଣ ଯେଉଁ ଟିଚରଙ୍କ ପାଖରେ ପଢ଼ୁଛନ୍ତି, ଟିଚର ଚେଞ୍ଜେସ୍ କରନ୍ତୁନି। ଯେଉଁ ଟିଚରଙ୍କ ପାଖରେ ପଢ଼ୁଛନ୍ତି, ଓଡ଼ିଶାର ସବୁ ମ୍ୟାଥ୍ସ ଟିଚର ବହୁତ ଭଲ, ବହୁତ ଭଲ ପଢ଼ାନ୍ତି ୟାର ସମସ୍ତେ। ମୁଁ ବହୁତ ବହୁତ ଟିଚରଙ୍କର ଦେଖିଛି। ଏବେ ନା ଏଠି କ'ଣ ଧରିବି ମୁଁ, ବହୁତ ଟିଚର ବହୁତ ଭଲ ଭଲ ପଢ଼ାନ୍ତି। ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ଆସିଯାଇଛି, ଅନେକ ବଡ଼ ବଡ଼ ଛୋଟ ଛୋଟ ପ୍ଲାଟଫର୍ମ ଅଛି, ସବୁ ଟିଚର ଭଲ ଭଲ ପଢ଼ୁଛନ୍ତି। ବଟ୍ ଜିନିଷ ହେଲା, ଯାହା ପାଖରେ ପଢ଼ୁଛନ୍ତି ତା ପାଖରେ ହିଁ ପ୍ରାକ୍ଟିସ୍ କରନ୍ତୁ। ମୋ ପାଖରେ ପଢ଼ୁଛନ୍ତି, ମୋ ପାଖରେ ପ୍ରାକ୍ଟିସ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋ ବନେଇବି। ଅଲଗା ଟିଚରଙ୍କ ପାଖରେ ପଢ଼ିଛନ୍ତି ଫଣ୍ଡାମେଣ୍ଟାଲ, ତାଙ୍କ ପାଖରେ ପ୍ରାକ୍ଟିସ୍ କରନ୍ତୁ, ସେ ଆପଣଙ୍କୁ ପ୍ରୋ ବନେଇବେ। ଆପଣ କ'ଣ କରନ୍ତି, ଆଜି 2 ମାସ ଏ ଟିଚର ପାଖରେ ପଢ଼ିଲେ, କାଲି ଆଉ ଗୋଟେ ସାଙ୍ଗ କହିଦେଲା, ତାଙ୍କ ପାଖକୁ ପଳେଇଲେ, ପ୍ରୋବ୍ଲେମ୍ ଏଇଠି ମଧ୍ୟ ହୁଏ। ତ ଏଇଟା ମୁଁ ଚାରି ପାଞ୍ଚଟା ଜିନିଷ ଆପଣଙ୍କୁ ବତେଇଲି। ଆପଣମାନେ ମାନିବା ନ ମାନିବା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଇଚ୍ଛା। କାହିଁକିନା ଆମେ ତ ଆପଣଙ୍କୁ ବାନ୍ଧିକି ରଖିପାରିବୁନି ଆମ ଚ୍ୟାନେଲରେ। ଆପଣଙ୍କୁ ଯାହା ଇଚ୍ଛା ଲାଗିଲା ସେଇଆ କରନ୍ତୁ, ବଟ୍ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କୁ ପରୀକ୍ଷାରେ ପାସ୍ କରିବାଟା। ଦେଖା ହେବା ପିଲାମାନେ ନେକ୍ସଟ ଭିଡ଼ିଓ ସହିତ। ପ୍ରାକ୍ଟିସ୍ ଆଣ୍ଡ ରିଭିଜନ ହେଉଛି ମୂଳ ମନ୍ତ୍ର ଜବ୍ ପାଇବା ପାଇଁ କି ସ୍ପିଡ୍ ବଢ଼ାଇବା ପାଇଁ। Thank you so much.